ଏହି ସୋସିଆଲ ଟକ୍ ବା ଗାମୁଛା ବୟ ନାମରେ ପରିଚିତ ବ୍ୟକ୍ତିଙ୍କୁ ଆପଣ ନିଶ୍ଚିନ୍ତ ଜାଣିଥାଇପାରନ୍ତି, କାରଣ ସେ ତାଙ୍କ ଚ୍ୟାନେଲ ବା ବିଭିନ୍ନ ଗଣମାଧ୍ୟମରେ ପଲିଟିକାଲ ଇସ୍ୟୁକୁ ନେଇ ଅନେକ କଥା କୁହନ୍ତି। ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ସବୁବେଳେ ସରକାରୀ ଦଳର ଗୁଣଗାନ କରୁଥିବାରୁ ସାଧାରଣ ଜନତା ମଧ୍ୟ ତାଙ୍କୁ ଗାଳି କରିବାର ଶୁଣାଯାଏ। କିନ୍ତୁ ତାଙ୍କ ବିଷୟରେ ଆମେ ଏକ ଖବର ଜଣାଉଛୁ କି ତାଙ୍କୁ ଆପଣ ଗାଳି ଦେବେ ନାହିଁ, ବରଂ ସାବାସୀ ଦେଇପାରନ୍ତି। ତେବେ ଏହି ସୋସିଆଲ ଟକ୍ଙ୍କ ବିଷୟରେ ଆଜି ଏଥିପାଇଁ କହୁଛୁ କି ବୋଧେ ଅନେକ ଦିନ ପରେ ସେ ନିରପେକ୍ଷ ଭାବେ କିଛି କଥା କହିଛନ୍ତି, ଯାହାକୁ ଦର୍ଶକ ଖୁବ୍ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ରାଜ୍ୟର ରଥଯାତ୍ରା ଅଘଟଣକୁ ନେଇ ତୀବ୍ର ହୋଇଉଠିଛି ରାଜନୀତି। ସରକାରଙ୍କ ଅପାରଗତାକୁ ସରକାର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ସରକାରଙ୍କ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହାକୁ ସ୍ୱୀକାର ନ କରି ପୂର୍ବରୁ ବିଜେଡି ସରକାର ବେଳେ କେତେ ଅଘଟଣ ହୋଇଛି ନ ହୋଇଛି, ତାକୁ ଲୋକଲୋଚନକୁ ଆଣି ନିଜ ସରକାରର ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣ ଦେଖୁଥିବେ। ସରକାର ଯେତେ ଭୁଲ କଲେ ମଧ୍ୟ ତାଙ୍କର କିଛି କର୍ମୀ ସୋସିଆଲ ମିଡ଼ିଆ ହେଉ ବା ପ୍ରତ୍ୟକ୍ଷ ଭାବେ ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଏହି ସୋସିଆଲ ଟକ୍ ବ୍ୟକ୍ତି ଜଣକ ବୋଧେ ପ୍ରଥମ ଥର ସରକାରଙ୍କ ଅପାରଗତାକୁ ସ୍ୱୀକାର କରିଛନ୍ତି ଏବଂ ସରକାରକୁ ତର୍ଜମା କରିଛନ୍ତି। କୌଣସି ଦଳ ନିର୍ବିଶେଷରେ ନ ଯାଇ ନିରପେକ୍ଷ ଭାବେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାରୀ ଦଳକୁ ସବୁବେଳେ ସପୋର୍ଟ କରୁଥିବା ଏହି ସୋସିଆଲ ଟକ୍ ଜଣକ ନିରପେକ୍ଷ ଭାବେ ଭୁଲକୁ ଭୁଲ ଏବଂ ଠିକକୁ ଠିକ୍ କହି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ଏହାକୁ ଦେଖିବା ପରେ ଅନେକ ଦର୍ଶକ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଅନେକ ଦର୍ଶକ କହିଛନ୍ତି କି ନିରପେକ୍ଷ ଭାବେ ତର୍ଜମା କରି କହିଥିବାରୁ ଧନ୍ୟବାଦ। ତେବେ ଏହି ସୋସିଆଲ ଟକ୍ ବିଷୟରେ ଆପଣ କ'ଣ କହିବେ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।